ମଜବୁତ ହେବ ଓଡ଼ିଶା କଂଗ୍ରେସ। ଏଆଇସିସି ଆପଣାଇଲା ନୂଆ ଫର୍ମୁଲା। ଜିଲ୍ଲା ସଭାପତିଙ୍କ କାନ୍ଧରେ ରହିବ ଏହି ବଡ଼ ଦାୟିତ୍ୱ। ଏଆଇସିସିର ଗୁରୁମନ୍ତ୍ର ଆଧାରରେ କାମ କରିବେ ଜିଲ୍ଲା ନେତା। ଓଡ଼ିଶା ଘାଣ୍ଟିବାକୁ ଦିଲ୍ଲୀରେ ନକ୍ସା ଆଙ୍କିଲା ହାତ ପାର୍ଟି। ଶକ୍ତିଶାଳୀ ହେବ ଓଡ଼ିଶା କଂଗ୍ରେସ। ଏଆଇସିସି କରିଛି ବଡ଼ ପ୍ଲାନ୍। ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ନିଆଯାଇଛି ନୂଆ ପଦକ୍ଷେପ। ଏବେ ଜିଲ୍ଲା ସଭାପତିମାନେ ହେବେ ସଂଗଠନର ମୂଳ କର୍ଣ୍ଣଧାର। ସେମାନଙ୍କ କାନ୍ଧରେ ରହିବ ଦଳକୁ ମଜବୁତ କରିବାର ମୁଖ୍ୟ ଦାୟିତ୍ୱ। ରାଜ୍ୟ କଂଗ୍ରେସର 35ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କୁ ନୂଆଦିଲ୍ଲୀର ଇନ୍ଦିରା ଭବନରେ ଦିଆଯାଇଛି ବିଶେଷ ପ୍ରଶିକ୍ଷଣ। ପିସିସି ସଭାପତି, ପ୍ରଭାରୀ ଓ ଜିଲ୍ଲା ସଭାପତିମାନେ ଯୋଗ ଦେଇଥିବା ଏହି ପ୍ରଶିକ୍ଷଣ ଶିବିରରେ ସଂଗଠନକୁ କିପରି ତୃଣମୂଳ ସ୍ତରରୁ ଶକ୍ତିଶାଳୀ କରାଯିବ, ସେ ନେଇ ଏଆଇସିସି ଦେଇଛି ସ୍ପଷ୍ଟ ରଣନୀତି ଓ ଗୁରୁମନ୍ତ୍ର।
କାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆମକୁ ଯେଉଁ ଡକା ହେଇଥିଲା, ସେଟା ନିଶ୍ଚିତ ଭାବରେ କଂଗ୍ରେସ ସଂଗଠନ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଆଉ ସେ ବୈଠକରେ ସବୁଠୁ ବଡ଼ ଜିନିଷ, ଆମର ଯେଉଁ ଏବେ ସଭାପତି ଦାୟିତ୍ୱ ଦେଲା ପରେ ଖାଲି ସଭାପତିଙ୍କୁ ଦାୟିତ୍ୱ ଦେଇ ତାଙ୍କ 24/7 into 24 କାମ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା।
ଏହି ପ୍ରଶିକ୍ଷଣ ଶିବିରରେ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସିଧାସଳଖ ଭାବେ ଜିଲ୍ଲା ସଭାପତିମାନଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟର ରାଜନୈତିକ ପରିସ୍ଥିତି, ସଂଗଠନର ଦୁର୍ବଳତା ଓ ଆଗାମୀ ରଣନୀତି ନେଇ ହୋଇଛି ଗଭୀର ମନ୍ଥନ। ଦଳୀୟ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ କିପରି କାର୍ଯ୍ୟକାରୀ କରାଯିବ, ତାହା ନେଇ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ବିଜେପି ସରକାର ବିରୋଧରେ ଜନମତ ସୃଷ୍ଟି କରିବା ଓ ଲୋକଙ୍କ ମଧ୍ୟରେ ସକ୍ରିୟ ହେବାକୁ ଦଳ ଦେଇଛି ବିଶେଷ ଗୁରୁତ୍ୱ। ଏବେଠାରୁ ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ, ଜନସମ୍ପର୍କ ଓ ସଂଗଠନ ବିସ୍ତାର କାର୍ଯ୍ୟକ୍ରମକୁ ତେଜ କରାଯିବ। ଦଳର ନୂଆ ରଣନୀତି ଅନୁଯାୟୀ କେବଳ ଉପରସ୍ତରୀୟ ନେତୃତ୍ୱ ନୁହେଁ, ତଳ ସ୍ତରରେ ମଧ୍ୟ ସକ୍ରିୟ ଭୂମିକା ନେବେ ଜିଲ୍ଲା ସଭାପତିମାନେ। ଏଥର ଏଆଇସିସି ନେଇଛି ଏକ ଐତିହାସିକ ନିଷ୍ପତ୍ତି। ପ୍ରଥମ ଥର ପାଇଁ ପିସିସି ନୁହେଁ, ସଂଗଠନ ସୃଜନ ଜରିଆରେ ସିଧାସଳଖ ଏଆଇସିସି ଚୟନ କରିଛି ଜିଲ୍ଲା ସଭାପତି। ଫଳରେ ଜିଲ୍ଲା ସଭାପତିମାନେ ଏବେ ପିସିସି ସମେତ ଏଆଇସିସି ସହ ଯୋଗାଯୋଗରେ ରହିବେ। ଏହା ଦଳୀୟ ଶୃଙ୍ଖଳାକୁ ମଜବୁତ କରିବା ସହିତ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ଦ୍ରୁତ କରିବ ବୋଲି ଦଳ ଆଶା କରୁଛି। କେବଳ ସଂଗଠନ ବିସ୍ତାର ନୁହେଁ, ଆଗାମୀ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ମଧ୍ୟ ଜିଲ୍ଲା ସଭାପତିଙ୍କୁ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ଟିକେଟ ବଣ୍ଟନ ଏବଂ ନିର୍ବାଚନ ପରିଚାଳନା ପର୍ଯ୍ୟନ୍ତ ଦାୟିତ୍ୱ ରହିବ ସେମାନଙ୍କ କାନ୍ଧରେ। ଏହା ମାଧ୍ୟମରେ ସ୍ଥାନୀୟ ସ୍ତରରେ ଶକ୍ତିଶାଳୀ ଓ ଗ୍ରହଣଯୋଗ୍ୟ ପ୍ରାର୍ଥୀ ଚୟନ ସମ୍ଭବ ହେବ ବୋଲି ମନେ କରୁଛି ଦଳ। ଦଳର ବରିଷ୍ଠ ନେତା ଏଆଇସିସିର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ସେମାନଙ୍କ ମତାନୁସାରେ ଯଦି ଜିଲ୍ଲା ସଭାପତିମାନେ ପାୱାରଫୁଲ ହେବେ ଓ ସକ୍ରିୟ ଭାବେ କାମ କରିବେ, ତେବେ 2029ରେ କଂଗ୍ରେସ କ୍ଷମତାକୁ ଆସିପାରେ। ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ହିଁ ଏବେ ପ୍ରଧାନ ଲକ୍ଷ୍ୟ। ରାଜନୈତିକ କରିଡରରେ ହେଉଥିବା ଆଲୋଚନା ପ୍ରକାରେ ଯଦି ଏହି ନୂଆ ଫର୍ମୁଲା ଯଥାର୍ଥ ଭାବେ କାର୍ଯ୍ୟକାରୀ ହୁଏ, ତେବେ ଓଡ଼ିଶା କଂଗ୍ରେସ ଆଉଥରେ ରାଜନୈତିକ ମଞ୍ଚରେ ପ୍ରଭାବ ପକାଇପାରିବ। ଦୀର୍ଘ ଦିନ ଧରି ଦୁର୍ବଳ ଥିବା ସଂଗଠନକୁ ପୁଣି ଥରେ ସଚେତନ କରିବା ହିଁ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ। ଏବେ ଦେଖିବାକୁ ବାକି ରହିଲା, ଏଆଇସିସିର ଏହି ନୂଆ ରଣନୀତି ଓଡ଼ିଶା କଂଗ୍ରେସକୁ କେତେ ଦୂର ମଜବୁତ କରିବ। ରିପୋର୍ଟ, ଓଡ଼ିଶା ଭାସ୍କର।